କ୍ରିୟା ପ୍ରୀତି ଏବେ ସମସ୍ତଙ୍କୁ ପାଗଳ କରିଛି। ଟୋକାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଆଉ ଧନୀ ଲୋକଙ୍କ ଠାରୁ ଆରମ୍ଭ କରି ଗରିବ ଲୋକ ପର୍ଯ୍ୟନ୍ତ ଶାରୀରିକ ବିମାରୀ ଏବେ ସମସ୍ତଙ୍କୁ କରାୟତ କରିଛି। ଏମିତିକି ବଡ଼ ବଡ଼ ରାଜନେତାମାନଙ୍କୁ ମଧ୍ୟ ପାଗଳ କରିଦେଇଛି ଶାରୀରିକ ସୁଖ। ମହାନ ରାଜନେତାର ଗାଦିରେ ବସିଥିବା ଜଣେ ବିଚାରବନ୍ତ ଲୋକ ଏମିତି ଏକ କାଣ୍ଡ ଭିଆଇଛନ୍ତି, ଆପଣମାନେ ଶୁଣିଲେ ହତବାକ ହୋଇପଡ଼ିବେ। ଓଡ଼ିଶା ରାଜନୀତିରେ ପୁଣି ଭୟଙ୍କର ଖବର ଏବେ ସାମ୍ନାକୁ ଆସିଲା। ମନମୋହନ ସାମଲଙ୍କ ନାଁରେ ଭୟଙ୍କର ଅଭିଯୋଗ ଆସିଲା। ଆମେ ଏମିତି ସେମିତି ଏକ ମନମୋହନ ସାମଲଙ୍କ କଥା କହୁନାହୁଁ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ସମୟର ଓଡ଼ିଶାର ବିଜେପିରେ ନୂଆ ରାଜ୍ୟ ସଭାପତିଙ୍କ ସମ୍ପର୍କରେ କହୁଛୁ। ଏଭଳି ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଏମିତି କିଛି କଥା ସାମ୍ନାକୁ ଆସିଛି, ଯାହା ବିଜେପି ରାଜନୀତି ଉପରେ କ୍ଷିପ୍ର ଗତିରେ ପ୍ରଭାବିତ ହେବ। 64 ବର୍ଷ ବୟସରେ ପାଦ ଥାପିଥିବା ମନମୋହନ ସାମଲ ପରକ୍ରିୟା ପ୍ରୀତିରେ ମାତି ରହିଛନ୍ତି, ତା ବି ପୁଣି 3 ବର୍ଷ ଧରି। ଏକଥାକୁ ଆମେ କହୁନାହୁଁ, କ୍ୟାମେରା ଆଗରେ ଖୋଦ୍ ବୟାନ ଦେଇଛନ୍ତି ଦୁଇ ଦମ୍ପତି। ଚାଲନ୍ତୁ ଥରେ ଶୁଣିନେବା କ'ଣ କହୁଛନ୍ତି ଏହି ଦମ୍ପତି।
ମନମୋହନ ସାମଲ ହେଉଛି ରାତି 12:30ରେ ଆସିବେ।
କୋଉ ମନମୋହନ ସାମଲ?
BJP ex revenue minister.
ହଁ, କୁହନ୍ତୁ।
ଆଉ ହେଉଛି ଆସନ୍ତି 12:30ରୁ 3:30 ପର୍ଯ୍ୟନ୍ତ ଯାଆନ୍ତି। ଆସିଲା ଭିତରେ କେବଳ ତାଙ୍କରି ପାଇଁ ଆମ ଘରରେ ଆଜି ଅଶାନ୍ତି, ଯେଉଁ ଫଳରେ ଆମର ରୁମ୍ର ମାନେ ଘରେ ହେଉଛି ଦୁଇଟା ରୁମ୍, ଦୁଇଟା ରୁମ୍ରୁ ସିଏ ଗୋଟେ ରୁମ୍ ହେଉଛି ବୁକିଂ କରନ୍ତି, ଆଉ ଗୋଟେ ମାନେ ସେଇ ମୋ ନଣନ୍ଦ ଆଉ ହେଉଛି ମନମୋହନ ସାମଲ ଆଉ ଗୋଟେ ରୁମ୍ରେ ରୁହନ୍ତି।
କିଏ ବୁକିଂ କରନ୍ତି?
ଆଉ ଗୋଟେ ରୁମ୍ରେ ସେଇଟା ହେଉଛି ମୋ ଶାଶୁ ଏକଲା ରୁହନ୍ତି, ଆଉ ମୁଁ ବି ମୋ ଶାଶୁଙ୍କ ପାଖରେ ଶୁଏ, କିନ୍ତୁ ମୋ ହଜବେଣ୍ଡ ଯାଇକି ସେଇ ପଟିକରେ ଯାଇକି ଶୁଅନ୍ତି।
ସେଠି ଗୋଟେ ପଏଣ୍ଟ ଯେ ସେ ମନମୋହନ ସାମଲ ଯେତେବେଳେ ଆସିବେ, ବିଫୋର ମ୍ୟାରେଜ ବି ମତେ ବି କୁହାହେଇଛି, ମ୍ୟାରେଜ ପୂର୍ବରୁ ବି ମତେ କହିଲେ ତମ ରୁମ୍ ଛାଡ଼, ବେଡରୁମ୍ ଛାଡ଼, ଆମ ଅଙ୍କଲ ଆସିବେ। ମୁଁ ଆଜ୍ଞା ଯାଇକି କୁଆଡ଼େ ମାନେ କୁଆଡ଼େ, କୁଆଡ଼େ ମାନେ କୁଆଡ଼େ ମାନେ ଧରନ୍ତୁ ଏଇ ଡ୍ରଇଂ ରୁମ୍ ହେଲା କି ଆଉ କୋଉଠି ହେଲା, ସେତେବେଳେ ମ୍ୟାରେଜ କରୁନଥିଲି। ହଉ ହେଲା, ଗୋଟେ ଗେଷ୍ଟ ଯେତେବେଳେ ଆସୁଛି 12ଟାରେ ଆସୁଛି, 3:30 3:30ରେ ଯାଉଛି, ହଉ ହେଲା, ଆମେ ରୁମ୍ ଛାଡ଼ିଦେଲେ। ମ୍ୟାରେଜ କଲା ପରେ ବି ସେ ଝିଅର ସେଇ ପ୍ରକାର ଦାଦାଗିରି ଚାଲିଲା।
ସେ ଆପଣ ଭଉଣୀ?
ଭଉଣୀ ସେ, ହଁ।
ତାଙ୍କ ନାଁ?
ମନୀଷା ଚିନ୍ମୟୀ ବେହେରା। ଯଦି ହେଲା ମ୍ୟାରେଜ ପରେ ବି ଗୋଟେ ଖରାପ ଲାଗିଲା ମତେ ନା, ମୁଁ ବି ଅପୋଜ କଲି, ଇଏ ମିସେସ୍ ବି ଅପୋଜ କଲା। କଲା ପରେ ସେବେଠୁ ଆଜ୍ଞା ଏଇଠି 3 ବର୍ଷ ହେଇଗଲା ଚାଲିଛି ଆମ ଉପରେ ଟର୍ଚର।
ଏବେ ବୁଝିପାରିଲେ ତ ଦର୍ଶକ ବନ୍ଧୁ, ମନମୋହନ ସାମଲ 3 ବର୍ଷ ଧରି ଏକ ଅବିବାହିତ ଝିଅ, ଯାହାଙ୍କ ନାମ ମନୀଷା ଚିନ୍ମୟୀ ବେହେରା, ତାଙ୍କ ସହିତ ଖରାପ କାମ କରିବା ପାଇଁ ପରିବାର ଲୋକମାନଙ୍କୁ ଟର୍ଚର କରି ଆସୁଥିଲେ। ମନମୋହନ ସାମଲ ରାତି 12ଟାରେ ଘର ଭିତରକୁ ଯାଇ ଗୋଟିଏ ରୁମ୍ ମାଗୁଥିଲେ ଏବଂ ରାତି 3ଟା ଯାଏ ଗୋଟିଏ ରୁମ୍ରେ ଶୋଇ ରହୁଥିଲେ ଚିନ୍ମୟୀଙ୍କ ସହିତ, ଯାହାଫଳରେ ପରିବାର ଲୋକମାନେ ଶୋଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କାରଣ ଦୁଇଟି ରୁମ୍ ରହିଥିଲା ଚିନ୍ମୟୀଙ୍କ ଘରେ। ଭାଇ ଭାଉଜଙ୍କୁ ନିଜ ରୁମ୍ ଛାଡ଼ି ଡ୍ରଇଂ ରୁମ୍ରେ ଶୋଇବାକୁ ପଡୁଥିଲା। ଏକଥା ଗୋଟେ ଦିନର ନୁହେଁ, ବରଂ 3 ବର୍ଷ ଧରି ଏଭଳି ଲଜ୍ଜାକର କାମ କରିଆସୁଥିଲେ ଓଡ଼ିଶା ବିଜେପି ପ୍ରେସିଡେଣ୍ଟ ମନମୋହନ ସାମଲ। ଏଭଳି ଘୃଣ୍ୟ କାମକୁ ପରିବାରରେ ରହୁଥିବା ଭାଇ ଭାଉଜ ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ମିଡିଆ ଆଗରେ ବୟାନ ଦେଇଛନ୍ତି ଝିଅଟିର ଭାଇ ଓ ଭାଉଜ। ଏ ଘଟଣାଟି ସମଗ୍ର ବିଜେପି ପାର୍ଟି ପାଇଁ ଏକ ବିରାଟ ବଡ଼ ନିନ୍ଦନୀୟ ଖବର ହେବା ସହିତ ଅନ୍ୟ ପାର୍ଟିର ବ୍ୟକ୍ତିମାନେ ଏବେ କି ପରିସ୍ଥିତି ଉପୁଜାଇବେ ତାହା ଭାବିଲା ବେଳକୁ ବିସ୍ମିତ ଲାଗୁଛି। ବିଜେପିର ସ୍ୱଚ୍ଛ ରାଜନୀତିରେ ଏତେ ବଡ଼ କଳଙ୍କ କେମିତି ଲିଭିବ, ତାକୁ ନେଇ ନିଶ୍ଚିନ୍ତ ରୂପେ ଏକ ଚିନ୍ତାର ବିଷୟ ପାଲଟିଯିବ ବିଜେପି ପାଇଁ। ନ୍ୟାୟରେ ଏବଂ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ବିଜେପି ପାର୍ଟି ଏବେ କଳଙ୍କିତ ଅଧ୍ୟାୟରେ ନିଜକୁ ଅଂଶୀଦାର କରିଦେଇଛି। ଏବେ ଦେଖିବାକୁ ବାକି ରହିଲା ବିଜେପି ସରକାର କି ନ୍ୟାୟ ଦେବ ଆଉ ଦୋଷୀକୁ କି ଦଣ୍ଡ ଦେବ। ଏହା ଏକ ପ୍ରଶ୍ନବାଚୀ ହୋଇ ରହିଗଲା ଏବଂ ଆଗକୁ ଦେଖିବା କ'ଣ ଘଟୁଛି, ମନମୋହନ ସାମଲଙ୍କୁ ନେଇ କି ବିଚାର କରିବେ ବିଜେପି ସରକାର। Bureau report.